ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ। ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ କି ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଖ୍ରୀଷ୍ଟିଆନ, ମୁସଲମାନ ଓ ହିନ୍ଦୁ ଲୋକମାନେ ମଧ୍ୟ କ'ଣ କହନ୍ତି? ସ୍ବର୍ଗ ଓ ନର୍କ। ତ ପ୍ରକୃତ ସ୍ବର୍ଗ ଓ ନର୍କ କ'ଣ ଆମେ ଜାଣିବା। ଯଦି ପ୍ରକୃତ ସତ୍ୟକୁ ତୁମେ ଜାଣିବାକୁ ଚାହୁଁଛ, ଏ ଭିଡ଼ିଓଟିକୁ ଧ୍ୟାନପୂର୍ବକ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ତୁମେ ମୂର୍ଖ ଅଜ୍ଞାନୀ ହୋଇକି ରହିବାକୁ ଚାହୁଁଅଛ, ଏ ଭିଡ଼ିଓଟିକୁ ଏହି ସ୍ଥାନରେ ବନ୍ଦ କରିକି ଚାଲିଯାଅ, ନହେଲେ ଧ୍ୟାନପୂର୍ବକ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଦେଖନ୍ତୁ, ଖ୍ରୀଷ୍ଟିଆନ ଲୋକମାନେ ତାଙ୍କର ନର୍କ କେଉଁପରି ଭାବରେ ତିଆରି କରିଲେ? ସେହି ସ୍ଥାନରେ ଅଗ୍ନି ଜଳୁଥିବ, ତୁମକୁ ଜଳେଇ ଦିଆଯିବ, ତୁମକୁ ବହୁତ ଦୁଃଖ ଯନ୍ତ୍ରଣା ଦିଆଯିବ। କାହିଁକି ଦିଆଯିବ? ସେ ଯୀଶୁ ଖ୍ରୀଷ୍ଟକୁ ମାନି ନାହିଁ, ସେଥିପାଇଁ ତାଙ୍କୁ ନର୍କ ଦିଆଯିବ। ଯଦି ଜଣେ ଯୀଶୁ ଖ୍ରୀଷ୍ଟକୁ ମାନିଲା ନାହିଁ, ତାହେଲେ ତାଙ୍କୁ ନର୍କ ଦିଆଯିବ। ଆଉ ଯଦି ଜଣେ ଯୀଶୁ ଖ୍ରୀଷ୍ଟକୁ ମାନିଲା, ତାହେଲେ ତାକୁ ସ୍ବର୍ଗ ଦିଆଯିବ। କ'ଣ ହେଉଛି ଭାଇ? ସେ ଯଦି ଧର୍ମାତ୍ମା ହୋଇଥିବ, ଯୀଶୁକୁ ମାନିବ ନାହିଁ, କାହିଁକି ସେ ନର୍କକୁ ଯିବ? ଧର୍ମାତ୍ମା ପୁରୁଷ ସେ ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ ଯେକୌଣସି ଲୋକ ମଧ୍ୟ ହୁଅନ୍ତୁ ନା କାହିଁକି, ସେ ଯଦି ପୁଣ୍ୟ କରିଅଛି, ଧର୍ମାତ୍ମା ପୁରୁଷ, ସେ ସ୍ବର୍ଗ ଯିବ, ଅର୍ଥାତ୍ ସୁଖ ଭୋଗିବ। ଅର୍ଥାତ୍ ନର୍କ ଯିବ, ଦୁଃଖ ଭୋଗିବ। କିନ୍ତୁ ଲୋକମାନେ କ'ଣ କଲେ? ଖ୍ରୀଷ୍ଟିଆନ ଲୋକମାନେ ଲୋକମାନଙ୍କୁ ଭୟ ଦେଖେଇବାକୁ ଲାଗିଲେ ନର୍କର ଦେଇକି। ଆପଣମାନେ ବିଚାର କରନ୍ତୁ ଥରେ ଯେ ପ୍ରକୃତିରେ ସତ୍ୟରେ ନର୍କ ଆପଣମାନେ ଦେଖିଛନ୍ତି କି? ସ୍ବର୍ଗ ଆପଣମାନେ ଦେଖିଛନ୍ତି କି? କିନ୍ତୁ ଏହି ଦୁନିଆକୁ, ଏହି ପୃଥିବୀକୁ, ଏହି ସ୍ଥାନକୁ ଆପଣମାନେ ଦେଖୁଛନ୍ତି। ଆମେ ସମସ୍ତେ ଗୋଟେ ମାନବ, ଗୋଟେ ଈଶ୍ୱରଙ୍କର ସନ୍ତାନ। ପ୍ରତ୍ୟେକଙ୍କ ପ୍ରତି ପ୍ରେମ ଭାବରେ ରହିଲେ, ସତ୍ୟ ଧର୍ମ ନ୍ୟାୟ ପଥରେ ଚାଲିଲେ ଓ ସୁଖରେ ରହିଲେ ତାକୁ ସ୍ବର୍ଗ କୁହାଯାଏ। କିନ୍ତୁ ଏହି ଲୋକମାନେ କ'ଣ କଲେ? ଯୀଶୁ ଖ୍ରୀଷ୍ଟକୁ ମାନିଲେ ତୁମେ ସ୍ବର୍ଗକୁ ଯିବ ବୋଲି କହିଲେ। କାହିଁକି? ସେମାନେ ଚାହୁଁଛନ୍ତି ଆମର ସମ୍ପ୍ରଦାୟ ଉପରକୁ ଉଠୁ ଓ ତାଙ୍କୁ ଭୟ ଦେଖେଇବେ। ଯେଉଁମାନେ ବହୁତ କମ୍ ଜାଣନ୍ତି, ତାଙ୍କୁ ବୋକା କରିବେ। କେଉଁପରି ଭାବରେ ନର୍କର ଦୁଃଖ, କେଉଁପରି ଭାବରେ ନର୍କରେ ଦୁଃଖ ମିଳିବ, ଭୟ ଦେଖାନ୍ତି ଏଇ ଲୋକମାନେ। ତ ଠିକ୍ ସେହିପରି ଭାବରେ କ'ଣ ହୁଏ? ମୁସଲମାନ ଲୋକମାନେ ମଧ୍ୟ ତାଙ୍କର ନର୍କର ଭୟ ଦେଖାନ୍ତି। ତୁମେ ଯଦି ଖ୍ରୀଷ୍ଟିଆନ ଧର୍ମକୁ ମାନିଲ, ସମ୍ପ୍ରଦାୟ ତୁମ ଅନୁସାରେ ତାହା ଧର୍ମ, କିନ୍ତୁ ଆମ ଅନୁସାରେ ତାହା ସମ୍ପ୍ରଦାୟ। ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ଯଦି ତୁମେ ମାନିଲ, ତାହେଲେ ମୁସଲମାନ ଓ ହିନ୍ଦୁମାନଙ୍କର ନର୍କରେ ତୁମକୁ ପଡ଼ିବାକୁ ପଡ଼ିବ। ଆଉ ଯଦି ତୁମେ ମୁସଲମାନ ସମ୍ପ୍ରଦାୟର ନର୍କକୁ ମାନିଲ, ତାହେଲେ ଖ୍ରୀଷ୍ଟିଆନ ଓ ହିନ୍ଦୁମାନଙ୍କର ନର୍କ ଭୋଗ କରିବାକୁ ପଡ଼ିବ। ଯଦି ତୁମେ ମୁସଲମାନକୁ ମାନିଲ, ତାହେଲେ ଠିକ୍ ସ୍ୱର୍ଗକୁ ଯିବ ଓ ଖ୍ରୀଷ୍ଟିଆନ ଓ ହିନ୍ଦୁମାନଙ୍କର ନର୍କରେ ତୁମେ ପଡ଼ିବ। ଯଦି ତୁମେ ହିନ୍ଦୁକୁ ମାନିଲ, ତୁମେ ହିନ୍ଦୁକୁ ମାନିଲେ ସ୍ବର୍ଗ ଯିବ। ଅର୍ଥାତ୍ ସ୍ବର୍ଗ ସମସ୍ତେ ନିଜ ନିଜ ଅନୁସାରେ ଗୋଟେ କ୍ରିଏଟ୍ କରିଦେଲେ। ହିନ୍ଦୁମାନଙ୍କର ସ୍ବର୍ଗ ଅନ୍ୟ ପ୍ରକାରର, ମୁସଲମାନମାନଙ୍କର ସ୍ବର୍ଗ ଅନ୍ୟ ପ୍ରକାରର, ଖ୍ରୀଷ୍ଟିଆନମାନଙ୍କର ସ୍ବର୍ଗ ଅନ୍ୟ ପ୍ରକାରର। ମୁସଲମାନମାନଙ୍କର ସ୍ବର୍ଗ କ'ଣ ହୁଏ? ଆଲ୍ଲାକୁ ମାନିଲେ ସେମାନେ କ'ଣ କରିବେ? ସେହି ସ୍ଥାନରେ ସ୍ୱର୍ଗରେ ଭୋଗ ବିଳାସ କରିବେ, ବାସ୍ତର ହୋରା ପାଇବେ, ସେମାନେ କୁଆଁରୀ ଥିବେ, ତାଙ୍କ ସହିତ ଭୋଗ ବିଳାସ କରିବେ। ନଦୀ ଯେଉଁପରି ଭାବରେ ବୋହେ, ମଦ ମଧ୍ୟ ଠିକ୍ ସେହିପରି ଭାବରେ ବହୁଥିବ, ମଦ ବହୁତ ଥିବ ଓ ଭୋଗ ବିଳାସ କରିବେ। ତାହା ତାଙ୍କର ସ୍ବର୍ଗ। ସ୍ବର୍ଗ ଦେଖନ୍ତୁ ନର୍କ ତୁଲ୍ୟ। ଭୋଗ ବିଳାସ ହେବ ଯେଉଁ ସ୍ଥାନରେ, ସେ ସ୍ଥାନରେ ରୋଗ ହେବ। ସେଇଟା ହେଉଛି ମୁସଲମାନମାନଙ୍କର ସ୍ବର୍ଗ। ହିନ୍ଦୁମାନେ କ'ଣ କହନ୍ତି? ବୈକୁଣ୍ଠକୁ ଯିବୁ। ବୈଷ୍ଣବ ଲୋକମାନେ କହିବେ। କେଉଁ ସ୍ଥାନରେ ବୈକୁଣ୍ଠ ଅଛି, କେହି ମଧ୍ୟ ଦେଖିନାହାନ୍ତି। କୈଳାସକୁ ଯିବୁ, ସେ ସ୍ବର୍ଗ ସେଇଟା ଗୋଟେ ସ୍ଥାନ। ଓ ଆଉ ଅନ୍ୟାନ୍ୟ ଲୋକମାନେ ନିଜ ନିଜ ସମ୍ପ୍ରଦାୟ ଅନୁସାରେ ସ୍ବର୍ଗ ଓ ନର୍କକୁ ସୃଷ୍ଟି କରିଦେଲେ। ଠିକ୍ ସେହିପରି ଭାବରେ ଖ୍ରୀଷ୍ଟିଆନ ଲୋକମାନେ କହନ୍ତି, ଯୀଶୁକୁ ମାନିଲେ ତୁମେ ସ୍ୱର୍ଗକୁ ଯିବ ଓ ଯୀଶୁକୁ ନ ମାନିଲେ ତୁମେ ନର୍କକୁ ଯିବ। ଅର୍ଥାତ୍ ଏହି ଲୋକମାନେ ପୁରାପୁରି ଭୁଲ କହୁଛନ୍ତି। ଆମର ବୈଦିକ ସନାତନ ଧର୍ମ କ'ଣ କହେ? ସୁଖ ହେଉଛି ସ୍ବର୍ଗ ଓ ଦୁଃଖ ହେଉଛି ନର୍କ। ସ୍ବର୍ଗ ତୁମେ ଯଦି ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ ଲୋକମାନେ ମଧ୍ୟ ଯଦି ସ୍ବର୍ଗ ଅଛି କହୁଛ, ସ୍ବର୍ଗର ପ୍ରମାଣ ଦେଇପାରିବ କି? ପାରିବ ନାହିଁ। ଯଦି ପାରିବ, କମେଣ୍ଟ କର ମୋତେ, ସ୍ବର୍ଗର ପ୍ରମାଣ ଦିଅ। ସମସ୍ତେ ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ ସମସ୍ତେ। କିନ୍ତୁ ଆମେ ପ୍ରମାଣ ଦେଇପାରିବୁ ଯେ ଏହି ସ୍ଥାନରେ ସୁଖ ଭୋଗକୁ ସ୍ବର୍ଗ କୁହାଯାଏ ଓ ଏହି ସ୍ଥାନରେ ଦୁଃଖ ଭୋଗକୁ ନର୍କ କୁହାଯାଏ। କିନ୍ତୁ ଖ୍ରୀଷ୍ଟିଆନ, ମୁସଲମାନ ଓ ହିନ୍ଦୁ ଲୋକମାନେ ନର୍କର ଜାଲରେ ଫସଉଛନ୍ତି ଲୋକମାନଙ୍କୁ। ଯଦି ଜଣେ ହିନ୍ଦୁର ନର୍କ, ମୁସଲମାନର ନର୍କ ଓ ଖ୍ରୀଷ୍ଟିଆନର ନର୍କ ଓ ହିନ୍ଦୁର ସ୍ବର୍ଗ, ମୁସଲମାନର ସ୍ବର୍ଗ ଓ ଖ୍ରୀଷ୍ଟିଆନର ସ୍ବର୍ଗ ଅଲଗା ଅଲଗା, ତାହେଲେ ଭାବନ୍ତୁ, ସେମାନେ ନିଜ ଅନୁସାରେ ଗୋଟେ ସ୍ବର୍ଗ ଓ ନର୍କକୁ କ୍ରିଏଟ୍ କରିଦେଇଛନ୍ତି। ସ୍ବର୍ଗ ନର୍କ କିଛି ନାହିଁ। ଏହି ସ୍ଥାନରେ ସ୍ବର୍ଗ ନର୍କ ଅଛି ପ୍ରମାଣ ସହିତ। ଦୁଃଖ ଭୋଗକୁ ନର୍କ କୁହାଯାଏ ଓ ସୁଖ ଭୋଗକୁ ସ୍ବର୍ଗ କୁହାଯାଏ। କିନ୍ତୁ ତୁମେମାନେ ବହୁତ କମ୍ ଜାଣିଅଛ। ସେଥିପାଇଁ ସେ ଖ୍ରୀଷ୍ଟିଆନ, ମୁସଲମାନ ଓ ହିନ୍ଦୁମାନଙ୍କର ସ୍ବର୍ଗ ନର୍କ ଜାଲରେ ତୁମେ ପଡ଼ିଯାଉଅଛ। ଖ୍ରୀଷ୍ଟିଆନ ମାନଙ୍କର ଚତୁର୍ଥ ସ୍ବର୍ଗ, ମୁସଲମାନ ମାନଙ୍କର ସପ୍ତମ ସ୍ବର୍ଗ। ଠିକ୍ ସେହିପରି ହିନ୍ଦୁମାନଙ୍କର କିଏ ମାନୁଛି ବୈକୁଣ୍ଠ, କିଏ ମାନୁଛି କୈଳାସ, କିଏ ମାନୁଛି ଶିବପୁରୀ, ଜୈନମାନଙ୍କର ପାଇଁ ଶିବପୁର ଇତ୍ୟାଦି। ସମସ୍ତେ ନିଜ ନିଜ ମତ ପନ୍ଥ ଅନୁସାରେ ସ୍ବର୍ଗ ନର୍କକୁ ସୃଷ୍ଟି କରିଦେଲେ। ଆପଣମାନେ ଯଦି ପ୍ରକୃତ ଜ୍ଞାନୀ ହେଉଥିବେ, ଏହି ସ୍ବର୍ଗ ନର୍କର ଫଣ୍ଡାକୁ ବୁଝି ଯାଇଥିବେ। ତୁମମାନଙ୍କୁ କେବଳ ଭୟ ଦେଖାଯାଉଛି ନର୍କ ଓ ସ୍ବର୍ଗର ନାମରେ। ନର୍କକୁ ଯିବ ଯଦି ତୁମେ ଖ୍ରୀଷ୍ଟିଆନକୁ ମାନିବ ନାହିଁ, ସ୍ବର୍ଗକୁ ଯିବ ଯଦି ଖ୍ରୀଷ୍ଟିଆନକୁ ମାନିବ। ଏସବୁ ଭୟ, ଏଥିରୁ ବାହାରକୁ ବାହାରନ୍ତୁ ଓ ପ୍ରକୃତ ସତ୍ୟକୁ ଜାଣନ୍ତୁ ଓ ନିଜର ଜୀବନକୁ ସଫଳ କରନ୍ତୁ। ତ ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।